ସିଇଓ କନକ୍ଲେଭଟା 26ରୁ 28 ପର୍ଯ୍ୟନ୍ତ ହେବ। ପାଖାପାଖି 35 ଜଣ ସିଇଓ ଆସୁଛନ୍ତି ଆଉ ପ୍ରାୟ ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ତାଙ୍କର ଯିବା ଆସିବା ଏବଂ ତାଙ୍କର ଯେଉଁ ନାସ୍କମର କନକ୍ଲେଭ୍ ହୁଏ, ତାଙ୍କ ପାଇଁ ଯାହା କରିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କରିଛୁ। ଏଜେଣ୍ଡା ଆମେ how we are prepared our self, ଆମେ କେମିତି ଆମର ଷ୍ଟେଟ୍ କେମିତି ପ୍ରିପେୟାର ଅଛି to take the investment and ଆମେ କ'ଣ କ'ଣ ତାଙ୍କୁ ଦେଇପାରିବୁ, ଆମ ପଲିସିଜ୍ ଉପରେ ତାଙ୍କୁ କହିବୁ ଏବଂ ତାଙ୍କର ଯାହା ନିଡ଼୍ ଅଛି, ଆମଠୁ ଦରକାର ବି ଯଦି କିଛି ଦରକାର ପଡ଼େ, ଆମେ ସେ ଆମ ସହିତ ଡିସ୍କସନ୍ କରିବୁ। ଏଠି 3 ଡେଜ୍ ଡିସ୍କସନ୍ ରହିବ ତାଙ୍କ ସହିତ ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇକି ଅଛି। ମେଫେୟାର ହେବ ଏବଂ ଗୋପାଳପୁରରେ ବି ଗୋଟେ ଦିନ ହେବ, ସୋ ପୁରୀରେ ବି ଗୋଟେ ଦିନ ହେବ। ଆପଣଙ୍କର ଏଠି ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ ଆମର ନ୍ୟାସନାଲ୍ ବିଷୟରେ ଏବଂ ଏଇଟା ପୁରା ଗୋଟେ ତାର preparatory meeting. IT is a major sector for investment, Make in Odisha ମୁଭମେଣ୍ଟରେ। ତ ସେଇ ଅନୁସାରେ ଏଇଟା ବି ତାର ବହୁତ ରିଜେମ୍ବଲେନ୍ସ ଅଛି ତାର। ନାଇଁ, ସେଟା ତ ଅଲରେଡ଼ି STPI ତାକୁ କରୁଛନ୍ତି, ଆପଣ ଜାଣିଛନ୍ତି। STPI ତାଙ୍କୁ ଦିଆହେଇଛି ଏବଂ STPI ତାର ଟେଣ୍ଡର କରିବେ। ଅଲମୋଷ୍ଟ ଆପ୍ରୁଭାଲ୍ ହେଇଯାଇଛି। ସୋ ସେଥିରେ ସ୍ମାର୍ଟ ସିଟିର STPI is the nodal agency is doing it. ସେଠି ସେମାନେ ଆମେ ତାଙ୍କୁ ଗୋପାଳ ବ୍ରହ୍ମପୁରରେ ଆପଣ ଜାଣିଛନ୍ତି ଗୋଟେ STPI ଅଛି। ଆମେ ନୂଆ ଚାରିଟା STPI ଆଣିଛୁ। ସେ ବିଭିନ୍ନ ଜାଗାରେ ରହିକି ତାର ଅପସନ୍ ସବୁ ଦେଖିବେ ଏବଂ ସେଠି ଗୋଟେ ତାଙ୍କୁ ଟୁ ନୋ ଓଡ଼ିଶା ମୋର୍ ତାଙ୍କୁ ଗୋଟେ ସେଠି ସ୍କୋପ୍।